ମାଙ୍କ ଏକାଦଶାହରେ ସାମିଲ ହେବାକୁ ନିମନ୍ତ୍ରଣ କରିଥିଲେ ପୁଅ ସିଦ୍ଧାନ୍ତ ମହାପାତ୍ର। ଆଉ ସିଦ୍ଧାନ୍ତ ମହାପାତ୍ରଙ୍କ କଥା ରଖି ମାଙ୍କ ଏକାଦଶାହରେ ସାମିଲ ହୋଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଦ୍ଧାନ୍ତ ଭାଙ୍ଗି ପଡ଼ିଥିବା ବେଳେ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ସାନ୍ତ୍ୱନା ଦେଇଛନ୍ତି ମୋହନ ମାଝୀ। ସିଦ୍ଧାନ୍ତ ମହାପାତ୍ରଙ୍କ ମାଙ୍କ ଏକାଦଶାହରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଅଲିଉଡ୍ ଅଭିନେତା ତଥା ବିଜେପି ଦଳର ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ମା କନକ ମହାପାତ୍ରଙ୍କର ଅଗଷ୍ଟ 2 ତାରିଖରେ ବିୟୋଗ ହୋଇଥିଲା। ଗତ କିଛିଦିନ ହେବ ସେ ଅସୁସ୍ଥ ରହିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ତେବେ ତାଙ୍କ ବିୟୋଗରେ ପରିବାରରେ ଶୋକର ଛାୟା ଖେଳିଯାଇଥିଲା। ସେପଟେ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମନ୍ତ୍ରୀ, ବିଧାୟକ ଓ ବିଜେପି ନେତାମାନେ ସିଦ୍ଧାନ୍ତ ମହାପାତ୍ରଙ୍କ ମା କନକ ମହାପାତ୍ରଙ୍କର ଶେଷ ଦର୍ଶନ କରିବା ସହ ସିଦ୍ଧାନ୍ତଙ୍କୁ ସାନ୍ତ୍ୱନା ଦେଇଥିଲେ। ତେବେ ତାଙ୍କର କାଲି ଏକାଦଶ କାର୍ଯ୍ୟକ୍ରମ ରହିଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ହୋଇଥିଲେ। କଡ଼ା ସୁରକ୍ଷା ବଳୟରେ ସେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଖୋଦ୍ ସିଦ୍ଧାନ୍ତ ମହାପାତ୍ର ବାହାରକୁ ଯାଇଥିଲେ। ଏହାପରେ ସେ ତାଙ୍କୁ ଭିତରକୁ ପାଛୋଟି ଆଣିଥିଲେ। ତେବେ ମାଙ୍କ ଏକାଦଶାରେ ସାମିଲ ହୋଇ ପ୍ରଥମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ସିଦ୍ଧାନ୍ତଙ୍କ ବାପାଙ୍କ ପାଖକୁ ଯାଇ ତାଙ୍କ ସହ କିଛି ସମୟ କଥାବାର୍ତ୍ତା ହୋଇଥିଲେ। ସିଦ୍ଧାନ୍ତଙ୍କ ବାପା ଭାଙ୍ଗି ପଡ଼ିଥିବା ବେଳେ ତାଙ୍କୁ ବୁଝାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ତେବେ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଅଲିଉଡ୍ ଜଗତରୁ ଅନେକ କଳାକାର ମଧ୍ୟ ଏହି ଶ୍ରଦ୍ଧାଞ୍ଜଳି ସଭାରେ ସାମିଲ ହୋଇଥିଲେ। ତେବେ ମାଙ୍କ ଏକାଦଶାହରେ ତାଙ୍କ ଫଟୋକୁ ଦେଖି କାନ୍ଦି ପକାଇଥିଲେ ପୁଅ ସିଦ୍ଧାନ୍ତ ମହାପାତ୍ର। ତେବେ ସିଦ୍ଧାନ୍ତ ମହାପାତ୍ର ଓ ମାମା ମିଶ୍ର ପ୍ରଥମେ ମାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହାପରେ ବଡ଼ ବଡ଼ ରାଜନେତା, ଅଭିନେତାମାନେ ଆସି ତାଙ୍କ ମାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଭୁବନେଶ୍ୱରରୁ ଲିପ୍ସିତାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।